ଆଜି ଯେ ଆମର ଗାଁ ପାଖରେ ହାଟରେ ଛେଳି ହାଟ ହବ, ବହୁତ ଛେଳି ଆଇବେ। ଦୁଇ ତିନିଟା ହାଟରୁ ତ ଯଦି ଛେଳି କିଣିଦେବି, ରଜଟା ମୋର ହେଇଯିବ ଆଜ୍ଞା। ଆଉ ହେଇଯିବ, ପଇସା ମୋର ହେଇଯିବ। ଏଟା ତ କେହି କୁଆଡ଼େ ନାହିଁ ଆଜ୍ଞା। କିଏ ମୋତେ ଡାକିଦେଲେ, ତାରି ଦେଖା ନାହିଁ କି ଦୁସା ପଡ଼ୁନି।
ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର, ନମସ୍କାର ଆଜ୍ଞା, ଜୁହାର। ହେଲେ ବାବୁ, କୋଉଠୁ କହୁଛୁ ତ କାହିଁ ଦେଖା ଯାଏନି, ମୋର ଆଗେ ଟିକେ ଆଏ।
ଆପଣ ଆମକୁ ଦେଖିପାରିବେନି। ଆପଣ ଦୟାକରି ସେଠାରେ ପଡ଼ିଥିବା ଚୌକି ଉପରେ ବସନ୍ତୁ। ଆମେ କିଛି ପ୍ରଶ୍ନ ଆପଣଙ୍କୁ ପଚାରିବୁ, ଆପଣ ତାର ଉତ୍ତର ଦେବେ।
ଏଇ ଚେୟାରଟାରେ ଆଜ୍ଞା?
ଆଜ୍ଞା, ବସନ୍ତୁ।
ବୋଇଲି ଆଜ୍ଞା, ବୋଇଲି।
ଆପଣଙ୍କ ନାଁ, ଗାଁ ଠିକଣା ଟିକେ କୁହନ୍ତୁ।
ମୋର ନାଁ ଆଜ୍ଞା ମକରୁ ଶବର। ମୋର ଘର ଆଜ୍ଞା ପରଜନପୁର ଆଜ୍ଞା, ମୋର ଜିଲ୍ଲା ଆଜ୍ଞା କେନ୍ଦୁଝର।
ଆଚ୍ଛା ମକରୁ ବାବୁ, ଆପଣ କ'ଣ କରନ୍ତି?
ଆଜ୍ଞା, ଆପଣ ଯେଉଁ କଥାଟା ପଚାରିଲେ ଆଜ୍ଞା, ମୁଁ ଆଜ୍ଞା ଛେଳି କାଟିକିରି ବିକେ ଆଜ୍ଞା। ମୋର ବୁଆ ଆଜ୍ଞା ବିକୁଥିଲା, ମୁଇଁ ବିକୁଛି, ମୋର ଛୁଆ ବି ଆଜ୍ଞା ଦୁଇଟା ସେଥିରେ ବିକୁଛନ୍ତି।
ଆଚ୍ଛା, ଆପଣ ଲୋକଙ୍କୁ ମାଂସ ଦେଲାବେଳେ କେବେ ଠକି ନାହାନ୍ତି?
ଏ ମକରୁ ଆଜ୍ଞା କେବେ କାହାକୁ ଠକେନି। ଏଟା କ'ଣ ଖେଦ୍ରି କଣ୍ଟା ଗେବିଲା ଭଳିଆ ନାଗିଲା।
ଆପଣ ମିଛ କହିଲେ, ତେଣୁ କରେଣ୍ଟ ଖାଇଲେ। ଆପଣ ଏବେ ବସନ୍ତୁ ଆଉ ସତଟା କ'ଣ କୁହନ୍ତୁ।
ଆଉ ଥରେ ବସିବାକୁ ଇଚ୍ଛା ନାଗୁନି ଆଜ୍ଞା।
ଆପଣ ଏବେ ବସନ୍ତୁ ଆଉ ସତଟା କ'ଣ କୁହନ୍ତୁ।
ଆଉ ଥରେ ବସିବି?
ହଁ, ବସିବାକୁ ପଡ଼ିବ ଆପଣଙ୍କୁ।
ହଉ, ବଉଛି।
ଆଚ୍ଛା, ଆପଣ ଓଜନରେ ଠକୁଛନ୍ତି କି?
ଏ ମକରୁ ଆଜ୍ଞା କେବେ କାହାକୁ ଓଜନରେ ଠକିନି। ଏଟା ଫିର ଆଜ୍ଞା ମତେ ଖଟ ମାରିଲା ଆଜ୍ଞା।
ଆପଣ ଫିର ମିଛ କଥା କହିଲେ, ତେଣୁ କରେଣ୍ଟ ଖାଇଲେ।
ନାଇଁ ଆଜ୍ଞା, ଏ ମକରୁ ଆଜ୍ଞା କାହାକୁ କେବେ ଠକିବାର ଆଜ୍ଞା ମତଲବ ନାହିଁ। ହେଲା ଆଜ୍ଞା, ଭିଡ଼ ଦେଖିକିରି ଦେଖିଲି ଯଦି ମୋର ମାଉଁସଟା ଆଜ୍ଞା ନାଇଁ ଅଟେ ଆଜ୍ଞା, ସେଇ କ୍ଷେତ୍ରରେ ଆଜ୍ଞା କେତେବେଳେ ଟିକେ ମୁଁ ଠକିଦିଏ ଆଜ୍ଞା। ହେଲେ ଆଜ୍ଞା ଏ ମକରୁଟାର ପୁରା ଆଜ୍ଞା ସବୁକର ଗୋଟେ ବିଶ୍ୱାସ ଅଛି ଆଜ୍ଞା।
ହଉ, ଆପଣ ଏବେ ବସନ୍ତୁ।
ନାଇଁ ଆଜ୍ଞା, ମୁଁ ଆଉ ନାଇଁ ବସେ ଆଜ୍ଞା।
ନ ବସିଲେ ଆମେ ପ୍ରଶ୍ନ ପଚାରି ପାରିବୁନି କି ଆପଣ ଏଠୁ ଯାଇପାରିବେ ନାହିଁ।
ହଉ ଆଜ୍ଞା, ଯାଇପାରିବିନି। ହଉ, ବସିବି ଆଜ୍ଞା, ବସିଲି ଆଜ୍ଞା। କୁହନ୍ତୁ ଆଜ୍ଞା, କୁହନ୍ତୁ।
ଆପଣ ଲୋକଙ୍କର ବିଶ୍ୱାସରେ ବିଷ ଦେଉଛନ୍ତି। ଆଚ୍ଛା ମକରୁ ବାବୁ।
ଆଜ୍ଞା।
ଆପଣ ଯେଉଁ ମାଂସ ବିକ୍ରି କରନ୍ତି ସବୁ କ'ଣ ଖାସି ମାଂସ?
ମୋର ଆଜ୍ଞା ସବୁ ଖାସି ମାଛ ଆଜ୍ଞା। ଏଟା ପୁଣି କ'ଣ ଆଜ୍ଞା ସର୍ଟ ମାରିଲା ଆଜ୍ଞା।
ଆପଣ ମିଛ କହି କାହିଁ ବାରମ୍ବାର କରେଣ୍ଟ ଖାଉଛନ୍ତି? ବସନ୍ତୁ ଆଉ ସତଟା କ'ଣ କୁହନ୍ତୁ।
ଦେଖନ୍ତୁ ଆଜ୍ଞା, ଆଜିକାଲି ଆଜ୍ଞା ଖାସି ମାଂସ ଖାଇବାର ଆଜ୍ଞା ସବୁକର ମନ ଆଜ୍ଞା।
ହଉ, ଆପଣ ଯାହା କହୁଛନ୍ତି ବସିକି କୁହନ୍ତୁ, ବସିକି କୁହନ୍ତୁ।
ହଉ ଆଜ୍ଞା, କହୁଛି ଆଜ୍ଞା। ଆଜ୍ଞା, ଆଜିକାଲି ଖାସି ମାଂସ ଖାଇବାକୁ ସବୁକର ମନ ଆଜ୍ଞା। ହେଲେ ଏତେ ଜନ୍ତୁ ଆଇବ କୁଆଡ଼ୁ ଆଜ୍ଞା? ତେଣୁକରି ମୁଁ ଆଜ୍ଞା ବୁକା, କରେଇ, ମେଣ୍ଢା ମିଶେଇ କରି ଲୋକମାନଙ୍କୁ ଆଜ୍ଞା ଦିଏ। ଖାଲି ତ ଆଜ୍ଞା ଶିକାର ଝୁଲ ଟିକେ ହେଲେ ହେଲା ଆଜ୍ଞା। ଆଉ
ହେଲେ ମକରୁ ବାବୁ, ଆଉ କିଛି ମିଶାମିଶି କରନ୍ତି ନା କ'ଣ?
ଆଜ୍ଞା। ନାଇଁ ଆଜ୍ଞା, ଆଉ କିଛି ମୁଁ ମିଶାମିଶି କରେନି।
କାହିଁକି ଆପଣ ବାରମ୍ବାର ମିଛ କହି କରେଣ୍ଟ ଖାଉଛନ୍ତି? ସତଟା କ'ଣ କୁହନ୍ତୁ।
ନାଇଁ ଆଜ୍ଞା, ଏବେ ଆଜ୍ଞା ସବୁନି ସତ ଆଜ୍ଞା କହିଦେବି। ଏ ତ ଚେୟାରଟା ଆଜ୍ଞା ମୋତେ ଗେବି ଦଉଛି ଆଜ୍ଞା, ସେଇଥିରେ ହଁ ଆଜ୍ଞା, ବଇବି ଆଜ୍ଞା।
ହଉ, ଆପଣ ବସିକି କହିଲେ। ହଁ, ବସିକି କୁହନ୍ତୁ, କୁହନ୍ତୁ।
ଆଜ୍ଞା, କହୁଛି ଆଜ୍ଞା, କହୁଛି ଆଜ୍ଞା। କଥାଟା ଆଜ୍ଞା ଆପଣଙ୍କୁ ମିଛ ଆଜ୍ଞା, ମୋତେ ସତ ଆଜ୍ଞା। ଆମର ଆଜ୍ଞା କେନ୍ଦୁଝରରେ ରଜ ପର୍ବଟା ଆଜ୍ଞା ସବୁଠାରୁ ଆଜ୍ଞା ବଡ଼ ପର୍ବ ଆଜ୍ଞା। କି ଧନୀ ଆଜ୍ଞା କି ଗରିବ ଆଜ୍ଞା, ସମସ୍ତଙ୍କର ଟିକେ ଆଜ୍ଞା ମାଂସ ଖାଇବାକୁ ସମସ୍ତଙ୍କର ଇଚ୍ଛା ଆଜ୍ଞା। ଯେତେ ବ୍ରଏଲର ମାଂସ ଖାଆନ୍ତୁ ଆଜ୍ଞା, ଏ ରଜ ପର୍ବଟାରେ ଟିକେ ଆଜ୍ଞା ଯେମିତି ହେଲା ଆଜ୍ଞା ଶିକାର ଝୁଲୁ ସେମାନେ ଖାଇବେ ଆଜ୍ଞା।
ଆଚ୍ଛା, ଆପଣ ସମସ୍ତଙ୍କୁ ସେଇ ଖାସି ମାଂସ ନହେଲେ ମେଣ୍ଢା ମାଂସ ବିକ୍ରି କରନ୍ତି ନା ଆଉ କିଛି ବିକ୍ରି କରନ୍ତି?
ନାଇଁ ଆଜ୍ଞା, ଆପଣଙ୍କୁ ଆଜ୍ଞା ମିଛ କହିକିରି ଆଜ୍ଞା ଆଉ ଲାଭ ନାହିଁ ଆଜ୍ଞା। ଆଜ୍ଞା ମୁଁ ଆଜ୍ଞା ମୋର ଦୁଇଟା ସାଙ୍ଗକୁ ଧରିକିରି ଆଜ୍ଞା ଜଙ୍ଗଲରେ ଆଜ୍ଞା ଆମେ ଫାଶ ବସାଉ ଆଜ୍ଞା, ବାରା ପାଶା ଆଜ୍ଞା। ବାରା ଆଜ୍ଞା ଦୁଇଟା ବାରା ଆଜ୍ଞା ଲାଗିଲେ, ଗୁଟେ ନି ଆଜ୍ଞା ପଳେଇଲା, ଆଉ ଗୁଟେକୁ ତ ଆମର ମାରିଦେଲୁ ଆଜ୍ଞା। ଆଉ ହେଲେ ଆଜ୍ଞା ଆମର ଗାଁ ଡେବରା ଆଜ୍ଞା କହିଲା ମୋତେ ମାଂସ ଦେଲୁ ନାହିଁ ତ ଫରେଷ୍ଟ ବାଲାକୁ କହିବି ଆଜ୍ଞା। ମୋର ମାଂସ ବାଗେ ଆଜ୍ଞା ତାକୁ ଦେଇଦେଲି, ସେ କହିଲା ଆଉ ମୁଁ କହିବି ନାହିଁ ଆଜ୍ଞା।
ଆଚ୍ଛା ମକରୁ ବାବୁ।
ଆଜ୍ଞା।
ଆପଣ ତ ଲୋକଙ୍କୁ ଭଲ ମାଂସ କହି ଠକୁଛନ୍ତି।
ଆଜ୍ଞା।
ଓଜନରେ ବି ଠକୁଛନ୍ତି।
ଆଜ୍ଞା।
କିନ୍ତୁ ସରକାରଙ୍କ ତରଫରୁ ଜଙ୍ଗଲରେ ଥିବା ଜନ୍ତୁକୁ କେହି ମାରିବେନି ବୋଲି ଆଇନ ଅଛି। ଯିଏ ମାରିବ ସେ ଧରା ପଡ଼ିଲେ ଜେଲ ଯିବ।
ଆଜ୍ଞା।
ତୁମେ ବି ଖୁବ୍ ଶୀଘ୍ର ଜେଲ ଯିବ।
ଆଜ୍ଞା, ନାଇଁ ଆଜ୍ଞା, ଜୁହାର କରୁଛି ଆଜ୍ଞା। ଏ ଜେଲ ପାଣ୍ଡି କଥା ଆଜ୍ଞା ମୋତେ ମୁଟେ କୁହନ୍ତୁନି ଆଜ୍ଞା।
ମୁଁ ଆପଣଙ୍କୁ ଆଜ୍ଞା କଥା ଦଉଛି ଆଜ୍ଞା, ଆପଣ ଯୋଉଟା ନି କହିଲେ ଆଜ୍ଞା ପୁରା ସତ କଥା ନି କହିଲେ ଆଜ୍ଞା। ସରକାର ଆଜ୍ଞା ଆମର ଲାଗି ଏତେ କଥା କରୁଛି, ଗଛ ଲଗାଉଛି ଆଜ୍ଞା, ଆମର ଲାଗି ଆଜ୍ଞା ସେ କେତେ ନି କେତେ ଯୋଜନା କରିଛି ଆଜ୍ଞା। ଏଇ ଯେ ଆଜ୍ଞା ଆମେ ଆଜ୍ଞା ଚାଉଳ ଆଜ୍ଞା ପାଉନଥିଲୁ, ଏବେ ସରକାର ଆଜ୍ଞା ଆମକୁ ବହୁତ ଚାଉଳ ଫାଉଳ ଦଉଛି ଆଜ୍ଞା। ହେଲେ ବି ଆଜ୍ଞା ଆମେ ସରକାରକୁ ଟିକେ ସାହାଯ୍ୟ କରିବା ଆଜ୍ଞା, ସରକାରକୁ ଆଜ୍ଞା ଏଥର ସାହାଯ୍ୟ କରିବି ଆଜ୍ଞା। ମୁଁ ଆପଣଙ୍କୁ କଥା ଦଉଛି ଆଜ୍ଞା, ମୁଟେ ଆଉ ମୁଁ ଆଜ୍ଞା ଜଙ୍ଗଲ ଝାରରେ ଆଉ ଫାସ ଫାସ ବସେଇବିନି ଆଜ୍ଞା। ହଁ, ଆମର ଗାଁ ସମରା ଆଜ୍ଞା ସେଦିନ ଜଙ୍ଗଲଟା ପୋଡ଼ି ଦେଇଛି ଆଜ୍ଞା। ତାକୁ ଆଗେ ଡକେଇକିରି ଆଜ୍ଞା ଆମ ଗାଁ ମଣ୍ଡ ଘରେ ଆଜ୍ଞା ତାକୁ କହିଲୁ ଯେ ତୁ ଯଦି ଜଙ୍ଗଲ ପୋଡ଼ିବୁ ଆଜ୍ଞା, ତୋତେ 50,000 ଟଙ୍କା ସରକାର ଫାଇନ୍ କରିବ ଆଜ୍ଞା। ଆଉ ସେଥିରେ ଆଜ୍ଞା ମୁଁ ପ୍ରେସିଡେଣ୍ଟ ଅଛି ଆଜ୍ଞା, ଆଜିଠୁ କଥା ଦେଲି, ଆଉ କେବେ ଆଜ୍ଞା ଏଇ ପ୍ରକାର କାମ ହେବନି ଆଜ୍ଞା। ଆଉ ମୁଁ ଯିବି ଆଜ୍ଞା ଟିକେ।
ଆସନ୍ତୁ।
ହଉ ଆଜ୍ଞା, ଯାଉଛି ଆଜ୍ଞା, ଜୁହାର ଆଜ୍ଞା।